ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆମ୍ବ ଖଟା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଆମ୍ବ ଚୋପା ଛଡ଼େଇକି ଏଇଭଳି ଭାବରେ କାଟିକି ପାଣିରେ ପକାଇ ନେଇଛି, କାରଣ ପାଣିରେ ପକାଇଲେ ଆମ୍ବ କଳା ପଡ଼ିବ ନାହିଁ।
ଫୁଟଣ, ଶୁଖିଲା ଲଙ୍କା ଦେବା, ହେଙ୍ଗୁ ଦେବା, କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର ଦେବା। ହଳଦୀ ଗୁଣ୍ଡ ଦେବା, ଲୁଣ ଦେବା, ଲଙ୍କା ଗୁଣ୍ଡ ଦେବା। 3ରୁ 4 ମିନିଟ୍ ତେଲରେ ଭାଜି ନେଲା ପରେ ଆମ୍ବଟା ପାଣି ଦେବା। ପାନମଧୁରୀ, ଜିରା, ମେଥି, ଶୁଖିଲା ଲଙ୍କା, ସୋରିଷ ଭାଜି ନେବା। ଏବେ ଆମର ଆମ୍ବ ସିଝିଗଲାଣି। ମୁଁ ଚିନି ଗୁଡ଼ ମିଶେଇକି ନେଇଛି। ଏବେ ଆମର ଖଟାଟା ହେଇଗଲାଣି। ଏବେ ପ୍ରସ୍ତୁତ କରିଥିବା ମସଲା ଗୁଣ୍ଡ ଦେବା।
ଆପଣମାନେ ଥରେ ଏଇଭଳି ଭାବେ ପ୍ରସ୍ତୁତ କରି ଦେଖନ୍ତୁ।